ନୂତନ ସରକାର ଗଠନ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ନିଜର ଶିକ୍ଷା ମାଟି ତଥା ପିଲାଦିନର ସ୍ମୃତି ସାଇତିଥିବା ବରଗଡ଼ ଜିଲ୍ଲା ପଦ୍ମପୁରକୁ ଗସ୍ତରେ ଯାଇଛନ୍ତି ମୁକେଶ ମହାଲିଙ୍ଗ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଶାସ୍ତ୍ରୀ ଛକଠାରେ ସ୍ୱାଗତ କରିବା ସହ ଏକ ବିରାଟ ରାଲିରେ ଟାଉନ ହଲ ସ୍ଥିତ ସମ୍ବର୍ଦ୍ଧନା ସଭା ସ୍ଥଳକୁ ଆଣିଥିଲେ ବିଜେପି କର୍ମୀମାନେ। ତେବେ ବିଭିନ୍ନ ଅନୁଷ୍ଠାନ ତଥା ପୁରୁଣା ବନ୍ଧୁଙ୍କଠାରୁ ସମ୍ବର୍ଦ୍ଧନା ପାଇ ଭାବୁକ ହୋଇପଡ଼ିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ତ ଆଜି ଆମେ ପଦ୍ମପୁର ମେଡ଼ିକାଲ ଇନର ହସ୍ପିଟାଲକେ ମୁଁ ଆସିଥିଲି। ବିଭିନ୍ନ ପ୍ରକାର ଇସ୍ୟୁଜ୍ ଅଛି, ତାକେ ଆଗାମୀ ଦିନରେ ବି ରିଜଲ୍ଭ କରାଯିବ। ଆପଣମାନେ ତ ଡକ୍ଟରର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ରିଜଲ୍ଭ କରାଯିବ। ତାର ସାଙ୍ଗେ ସାଙ୍ଗେ ଏଇନା ଗୋଟେ ବହୁତ ଦିନ ଡିମାଣ୍ଡ ଥିଲା ଯେ ମହାପ୍ରାଣ ଗାଡ଼ି ଗୋଟେ ଆସିବା କଥା ହସ୍ପିଟାଲରେ, ତାକେ ମୁଇଁ ନିର୍ଦ୍ଦେଶ ଦେଇଛେଁ ତୁରନ୍ତ କାଲି ସନ୍ଧ୍ୟା ସୁଦ୍ଧା ଇନେ ମହାପ୍ରାଣ ଗାଡ଼ି ପହଞ୍ଚିବା। ଆଉ ଲୋକମାନଙ୍କର ଯେନ୍ ଅଭିଯୋଗ ହେଉଛି ଯେ ଇନେ ମେଡ଼ିସିନ ଆଭେଲେବୁଲ୍ କଥା ରହୁନ୍, ଡାୟାଲିସିସ୍ କଥା ହଉନ୍, ତାକେ ବି ତୁରନ୍ତ ରିଜଲ୍ଭ କରାଯିବା। ଏଇଟା ହେଉଛି ଆମର ପ୍ରାଥମିକତା। ଆମର ସରକାର ମାସେ ହେଇଛେ, ମାସେ 3 ଦିନ। ନିଶ୍ଚିତ ଭାବରେ ଆମେ କନସର୍ନ ଅଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ ଏ, ଉତ୍ତମ ସ୍ୱାସ୍ଥ୍ୟ ପ୍ରୋଭାଇଡ଼ କରବାଟା। ଆଉ ଯାହା ବି ଇସ୍ୟୁଜ୍ ଅଛି ତାକେ ଆମେ ଆଗାମୀ ଦିନରେ ରିଜଲ୍ଭ କର୍ମା। ମୁଇଁ
ଏହା ସହ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ବୁଲି ଦେଖିବା ସହ ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଆବଶ୍ୟକୀୟ ପଦବୀ ପୂରଣ ତଥା ଚିକିତ୍ସାଳୟ ପାଇଁ ଦରକାର ଥିବା ଯନ୍ତ୍ରାଂଶ ଏବଂ ମହାପରାୟଣ ଯାନ ଯଥାଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ମହାଲିଙ୍ଗ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।